तो आओ यार, शुरू करते हैं बिना किसी बकचोदी।
ହ୍ୟାଲୋ ଗାଇସ୍, ତ ଆଜି ଆମେ ଯାଉଛେ ପାଞ୍ଚକୁଲି ଦହିବରା ଖାଇବାକୁ। ଆପଣମାନେ କେବେ ଦହିବରା ଖାଇନଥିବେ। ଆମେ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଏଇ ବାହାରିଗଲୁ ଦହିବରା ଖାଇବା ପାଇଁ ପାଞ୍ଚକୁଲ। ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଗାଁର ଲୋକେସନ୍। ଆପଣମାନେ କେବେ ସିମୁଳିଆ ବୁଲିବାକୁ ଆସନ୍ତୁ। ଖାଇସାରି ବାହାରି ଚାଲିଗଲୁ ପାଞ୍ଚକୁଲ, ତିନି ଜଣ ଯାଉଛେ। ଇଏ ହେଉଛି ମୋ ସାନ ଭାଇ, ଇଏ ହେଉଛି ନନା ୟୁଟ୍ୟୁବର ଅଜି ଦାସ। ୟୁଟ୍ୟୁବରେ ଆପଣମାନେ ଦେଖିଥିବେ ୟାକୁ। ଗଲାବେଳେ ଫୋନ୍ ଡିଷ୍ଟର୍ବ କରିଦେଲା ଆମକୁ। ବସିଛନ୍ତି, ଗାଡ଼ି ଆଗକୁ ପୁରା ଭାରି ପଳେଇ ଆସୁଛନ୍ତି। ଏଇ ଦେଖିପାରୁଛନ୍ତି କୁନି ହନୁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆଉ ଯେ ଆମର ପ୍ରଥମ ପାଖରୁ ପଞ୍ଚମ ଯାହା ସେଣ୍ଡ୍ରି ପ୍ରାଥମିକ ବିଦ୍ୟାଳୟ ସ୍କୁଲ। ଆମେ ଏଇ ସ୍କୁଲରେ ପାଠ ପଢ଼ିକି ଆସିଛେ। ଏଇ ସ୍କୁଲଟି ଏବେ ଉନ୍ନତି କରିଗଲାଣି। ଆମ ବେଳେ ଖାଲି ବାଡ଼ ଥିଲା, ଏତେ ପାଚେରୀ ଫାଚେରୀ। ଏଇଟା ହେଉଛି ସ୍କୁଲ ପାଖ ପୋଖରୀ। ଆମର ତ ଏପଟେ ନେଇ ଧାନ ଚାଷ ଉଠିଲାଣି, ତୁଣ୍ଡ ବାହାରିବାରେ ସମ୍ଭାବନା। ଏଇ ଦି ପଟରେ ଚାଷ ହେଇଯାଇଛି। ଫାଙ୍କା ପୁରା, ପଦାଟା ଫାଙ୍କା ପୁରା, ବହୁତ ବଡ଼ ପଦା ଦେଖିପାରିବେ ଆପଣ। ଏଠି ଆଦିବାସୀ ମାନଙ୍କର ମାନେ ତାଙ୍କ ପର୍ବ କିସ ପାଳନ ହେଉଛି, ଏଇ ଦେଖୁଛନ୍ତି। ଏଠି ଚାଲିଛି ତାଙ୍କର କିଛି ପର୍ବପର୍ବାଣୀ। ଆମେ ଚାଲିଛୁ ପାଞ୍ଚକୁଲ। ପାଞ୍ଚକୁଲର ଡାଇରେକ୍ଟ ଆପଣମାନେ ଦେଖିପାରିବେ ପାଞ୍ଚକୁଲର ମାର୍କେଟ କେମିତିକା। ଏଠି ଦୁଇଟା ବଡ଼ ବଡ଼ ପୋଖରୀ ଅଛି, ଆର ପଟରେ ଗୋଟେ, ଏପଟରେ ଗୋଟେ। ଏଇଟା ହେଉଛି ଶାସନ ସ୍କୁଲ। ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଶାସନ ଗ୍ରାମରେ।
ଆଉ ଗୋଟେ ପୋଖରୀ।
ଏଠି ଦୁଇଟି ପୋଖରୀ, ସେପଟରେ ଗୋଟେ ଥିଲା, ଏପଟରେ ଗୋଟେ। ବହୁତ ବଡ଼ ବଡ଼ ପୋଖରୀ, ମାଛ ପୁରା 10 କିଲୋ ଉପରେ ଅଛନ୍ତି ଗୋଟେ ଗୋଟେ ମାଛ। ଆମେ ଶାସନ ପହଞ୍ଚିଗଲୁ, ଶାସନ ପାଣି ଟାଙ୍କି। ଆମେ ଯାଉଛୁ ଆଉ ଅଳ୍ପ ବାଟ, ଏଇଠୁ ଆଉ 1 କିଲୋମିଟର ପାଖାପାଖି ହେବ। ଏଇଠୁ ପହଞ୍ଚିଗଲେ ଯାଇକି ଡାଇରେକ୍ଟ ଦହିବରା ଖାଇବା ବେଳେ ଆପଣମାନେ ଭିଡ଼ିଓ ଦେଖିପାରିବେ। କନଭେଣ୍ଟ ସ୍କୁଲ, ଆପଣମାନେ ଏଠି ପଢ଼ିବାକୁ ଆସନ୍ତୁ। ଯାହାର ଯେଉଁ ଛୋଟ ପିଲାମାନେ ଏଠି ଆଡ଼ମିସନ୍ କରିବେ। ହ୍ୟାଲୋ ଗାଇଜ୍,
ସେତେବେଳେ ସେଠି ହଉଥିଲା।
ଆମେ ଚାଲିଛୁ, ବେଗୁନିଆ ପହଞ୍ଚିଗଲୁ। ଆଜି ବହୁତ ପ୍ରବଳ ମାତ୍ରାରେ ଖରା ହେଇଛି। ଇଏ ହେଉଛନ୍ତି ଆମ ଗାଁର ତିନି ବାତ୍ରା ଟୁକା, ଦୁଇ ଲୋକ। ଏଇଟା ହଉଛି, ଇଏ ହେଉଛି ପୂର୍ଣ୍ଣ। ବେଗୁନିଆର ନଈଟା ଏଇଟା। ମାଛ ଧରିଛନ୍ତି ଏଠି, ନଈ ବାହିକି ମାଛ ଧରି ଦେଇଛନ୍ତି। ଏଇ ବେଗୁନିଆର ଲୁକ୍ ଦେଖିପାରୁଥିବେ ଆପଣ କେମିତି କ'ଣ ଚାଲିଛି। ଏଟା ଲକ୍ଷ୍ମୀ ବସ୍ ଚାଲିଛି ଆମର ସକାଳୁ ଚାଲିଛି। ଚାଲିଛି ଆମର ଗଣେଶ ବସ୍ ବାଲେଶ୍ୱରରୁ ଆସୁଛି ଗୋଟେ ବେଳେ। ବର୍ତ୍ତମାନ ପାଞ୍ଚକୁଲି ଗ୍ରାମକୁ ଆମେ ଏଣ୍ଟ୍ରି କଲୁ। ଚାଲିଛୁ ଆମେ ବର୍ତ୍ତମାନ। ଗାଡ଼ି ପୁରା 100 100 ସ୍ପିଡ଼ରେ ଚାଲିଛି। ଆପଣମାନେ କେବେ ଜୋର ଗାଡ଼ି ଚଲେଇ ନଥିବେ। ଏଇଟା ହେଉଛି ପାଞ୍ଚକୁଲି ହାଇସ୍କୁଲ ଭିତରେ ଅଛି ଏଇଟା ବାଟିଆ ସ୍ଥଳୀ। ଏବେ ଚାଲନ୍ତୁ ଦେଖିବା ଦହିବରା ଖାଇବାର କେମିତି କ'ଣ ମଜା ହେଉଛି। ପାଞ୍ଚକୁଲି ମାର୍କେଟରେ ଆମେ ଏଣ୍ଟ୍ରି କରି ଯାଇଛୁ। ଦହିବରା ଦୋକାନ ଏଠି ବସି ନାହିଁ ଆଜି।
बहुत तेज हो रहा है, बहुत तेज हो रहा साल।
ଆଜି ତାଙ୍କର କ'ଣ କ'ଣ କିଛି ହେଇଯାଇଛି, ଦେଖିପାରୁଥିବେ। ଚାଲ। ତ ଆମେ ଏବେ ଯାଉଛୁ ଗୋଟେ ଗହଣା ଦୋକାନକୁ। ଦହିବରା ନାହିଁ। ଆମେ ଆସିଥିଲୁ, ମନଟା ପୁରା ବେକାର ହେଇଗଲା ଦହିବରା ଖାଇବାକୁ। ମାର୍କେଟ, ଏଠି ସବୁ ପ୍ରକାର ସୁବିଧା ଅଛି, ଡାକ୍ତରଖାନା ଅଛି, ସବୁ ଅଛି। ଆଜି ଏଇ ଲକ୍ଷ୍ମୀ ବସ୍ ଆଗରେ ଛିଡ଼ା ହେଇଛି, ଲୋକ ଚାହିଁଲେ। ଏଇଟା ହେଉଛି ପାଞ୍ଚକୁଲି ହସ୍ପିଟାଲ, ସରକାରୀ ମାଗଣା ହସ୍ପିଟାଲ। ଲକ୍ଷ୍ମୀ ବସ୍ ଠିଆ ହେଇଯାଇଛି ଏଠି ବର୍ତ୍ତମାନ। ତ ଇଏ ହେଉଛି ଗହଣା ଦୋକାନ।
ଆପଣ କେବେ ଦେଖିନଥିବେ ଗହଣା ଦୋକାନ। ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଏସି ଲାଗିଛି। ଦୋକାନୀ ଭାଇ ଫ୍ରି ଫାୟାର ଖେଳୁଛନ୍ତି ବସିକି। ଦହିବରା ଖାଇବା ପାଇଁ ଆସିଥିଲେ, ଦେଖ ଦହିବରା ଦୋକାନ ତ ଆସିନାହିଁ। ଆମେ ଏବେ ଯାଉଛୁ ଆମେ ତେଲ ଭାଜି ଖାଇବାକୁ। କେମିତି କ'ଣ ଅଛି ତେଲ ଭାଜି ଯାଇ ପହଞ୍ଚିକି ଦେଖିବା। ଆଜି ରବିବାର ସ୍କୁଲ ଛୁଟି ପାଇଁ ସେଥିପାଇଁ ଦହିବରା ବେପାରୀ ଆସିନାହାନ୍ତି ଆଜି। ନହେଲେ ଡେଲି ସ୍କୁଲ ଯେବେ ହୁଏ 5ଟା 6ଟା ଲେଖା ଦହିବରା ବାଲା ଆସନ୍ତି। ଆମେ ଏବେ ଏଇଠି ତେଲଭାଜି ସୁଦା କାକା ଦୋକାନକୁ ଯିବୁ ଖାଇବା ପାଇଁ। ଏ ଦେଖିପାରୁଛନ୍ତି କାଳିଆ ସିଂହ ଠିଆ ହେଇଛନ୍ତି ସେଠି। ଏଇ ମିଠା ଦୋକାନ ଏଠି। ଏବେ ଯାହା ଖାଇବାକୁ ଆସିବା। ମିଠା ଦୋକାନ ମିଷ୍ଟନ ଭଣ୍ଡାର। ଫୋନ୍ରେ ଯିଏ କଥା ହେଉଛନ୍ତି। ଚପ୍ ବରା ଫରା ସବୁ ଅଛି ଆଭେଲେବୁଲ୍। ସିଙ୍ଗଡ଼ା ଆସିଗଲା, ପକୁଡ଼ି ଇଏ ଚାଟଣୀ ଦେଇକି ଆସିଛି, ଇଏ ସିଙ୍ଗଡ଼ା।
ମାଛ ସିଙ୍ଗଡ଼ା ଠିକ ଅଛି।
ବଢ଼ିଆ ହେଇଛି।
ରିଙ୍କୁ ବାବୁ ପକୁଡ଼ି ଆଉ ତରକାରୀ ଖାଉଛନ୍ତି, ଭଲ ଲାଗୁଛି।
ପକୁଡ଼ି କେମିତି ହେଇଛି?
ଭଲ ଲାଗୁଛି।
Bye bye, tata, good bye.